ଚୋର କୁ କାବୁ କଲେ ଗ୍ରାମବାସୀ। କେବଳ କାବୁ କରିନାହାନ୍ତି, କାବୁ କରିବା ସହିତ ଗୋପାଳପୁର ଥାନାରେ ଜିମା ମଧ୍ୟ ଦେଇଛନ୍ତି। ଏହି ଅବସରରେ ଥାନା ପରିସରରେ ଗ୍ରାମବାସୀମାନେ ଏକତ୍ରିତ ହୋଇଛନ୍ତି। ଚାଲନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ କ'ଣ ହେଇଥିଲା ଘଟଣା ପଚାରି ବୁଝିବା। ଆଜ୍ଞା, ଆପଣ ଟିକେ ପରିଚୟ ଦେବେ।
ମୋ ନାଁ କିଶୋର ଚନ୍ଦ୍ର ପାଣିଗ୍ରାହୀ, ମୋ ଘର ମଳଙ୍ଗ। ମୋର ସାଙ୍ଗ ହେଉଛି ମନୋଜ କୁମାର କର। ତାଙ୍କ ଦୋକାନ ଗୋଟେ ମୁନି ପଡ଼ିଆରେ କରିଥିଲେ। କାଲି ରାତିରେ ତାଙ୍କର ଗୋଟେ ବ୍ୟାଟେରୀ ଆଉ 4000 ଟଙ୍କା କ୍ୟାସ୍ରୁ ଆଉ ମନଷ୍ଟାର ସେ ଚୋର ବି ପିଇଛି, ସିଗାରେଟ୍ ବି ନେଇ ଖାଇଛି। ଖାଇଲା ପରେ ଆମେ ଆସିକି ଥାନାରେ ଏଫଆଇଆର୍ ଦେଲୁ। ସନ୍ଦେହ ଥିଲା ଯେ ଆମ ଗାଁରୁ ବାରମ୍ବାର ଚୋରି ହେଉଛି, ସବୁ ମନ୍ଦିର ବି ଚୋରି ହେଉଛି, ଆମେ ତା ଟେର ପାଉଥିଲୁ। କିନ୍ତୁ ଆଜି ତା ଫୋନ୍ରୁ ଫୋନ୍ପେରେ ଯେତେବେଳେ ପଇସା ଆସିଲା 10ଟା 38ରେ 3400 ଟଙ୍କା, ତା ଫୋନ୍ଟାକୁ ଆମେ ରଖିଥିଲୁ, କାବୁ କରିଥିଲୁ। ତାପରେ 3800 ଟଙ୍କା ଯେତେବେଳେ ଫୋନ୍ପେରୁ ଆସିଲା, ଆମେ ତାକୁ ପଚାରିଲୁ, କହିଲା ମୋର ବେଙ୍ଗଲୁରୁ ପଇସା ଆସିଛି। ସେଇ ନମ୍ବରକୁ ଫୋନ୍ କଲା ବେଳକୁ ସେ ଲୋକର ସୁଇଚ୍ ଅଫ୍ ଥିଲା। ପୁଣି 4ଟା ବେଳେ ମୁଁ ଯେତେବେଳେ ଫୋନ୍ କଲି, ସେ କହିଲା ଯେ ମୁଁ ହେଉଛି କସ୍ପା ଫାଣ୍ଡିରୁ ନା କସ୍ପା କବାଡ଼ିଆରୁ କହୁଛି, ଆଉ ସେ ପିଲା ବ୍ୟାଟେରୀ ଦେଇଛି, ଆଉ ମୋ ଦୋକାନକୁ ଆସନ୍ତୁନି, ମୁଁ ବ୍ୟାଟେରୀଟା କାହା ସାଙ୍ଗରେ ପଠାଇ ଦେଉଛି। ସେ ବ୍ୟାଟେରୀ ପଠାଇଲା, ଆମେ ଆସିକି ଇନଫର୍ମ କଲୁ ଥାନାକୁ, ଥାନାବାଲା ନେଇକି ତାକୁ ନେଇକି ଆସିଲା।
କୋଉଠି ତା ଘର?
ତା ଘର ଝଳଝଳିଆ। ସେ ମୋ ସାଙ୍ଗର ଗୋଟେ ଗଣିଆ ପୁଅ ବୋଲିକି ତା ନାଁ ବିଶ୍ୱଜିତ ବେହେରା, ଆଉ ସେ ଗଣପତି ବେହେରାର ପୁଅ, ସେ ହିଁ ଚୋରି କରିଛି, ତାକୁ ଧରା ହେଇଛି।
ଆଚ୍ଛା, ଧରିଲେ କେମିତି? ଏଇ ଟ୍ରାକ୍ କରି?
ଏଇ ଟ୍ରାକ୍ କରି ତାର GPS ଲୋକେସନରୁ, ତା ମୋବାଇଲରୁ ଆମେ ତାକୁ ଧରିଲୁ ଯେ ସେ ରାତିରେ କାଲି ଗୋଟେ ବେଳେ ବି ସେଇଠି ଥିଲା, ତା GPS କହୁଛି, ପୁଣି ରସାଳପୁର ଯାଇଥିଲା, ଆଉ ତାପରେ ଆମେ ତାକୁ ଧରିଲୁ। ଆଉ ଆମେ ଦାବି କରୁଛୁ ଯେ ଆମ ପୁଲିସ ନିଷ୍କ୍ରିୟ, ଗୋପାଳପୁର ଥାନାର ପୁଲିସ ନିଷ୍କ୍ରିୟ, ବାରମ୍ବାର ଛିନତାଇ ହେଉଛି, ଚୋରି ହେଉଛି, 100ଟା ମନ୍ଦିର ଚୋରି ହେଲାଣି, କିନ୍ତୁ ଗୋଟେ ଆମକୁ ଦେଇନାହାନ୍ତି।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି ଆପଣ?
ପୁଲିସ ନିଷ୍କ୍ରିୟ ଯୋଗୁଁ ଆଜି ଏମାନେ ଉତ୍ପାତ ହେଉଛନ୍ତି। ତେଣୁ ଆମ ଅନୁରୋଧ କରୁଛୁ ଆମ ଖନ୍ତାପଡ଼ା ନାଇଁ ଆମ ଗୋପାଳପୁର ଥାନାକୁ ତା ପିଛେ ଗୋଟେ କଠୋର ଅନୁଷ୍ଠାନ ନିଅନ୍ତୁ, ତାକୁ ନନ୍ ବେଲ୍ କରନ୍ତୁ।
କ'ଣ ହେଇଛି ଘଟଣା, କ'ଣ?
ଆଜ୍ଞା, ଆମ ଦୋକାନରେ ଆଜି ଚୋରି ହେଇଥିଲା। ତ ଆଜି ଆମ ଘର ହେଉଛି, ମୁଁ ହେଉଛି ଜ୍ୟୋତିପ୍ରକାଶ କର, ଆମ ଘର ହେଉଛି ବାଜିପୁର ମଳଙ୍ଗ ମୁନିପଡ଼ିଆ ପାଖରେ ଆମର ଦୋକାନ।
କୋଉଠି ତମ ଘର? ତମ
ତ ଆମ ଦୋକାନରୁ ଆଜି ବ୍ୟାଟେରୀ ଚୋରି ହେଇଥିଲା। ତ ଆମେ ତାର ଫୋନ୍ଟାକୁ ସିଜ୍ କରି ରଖିବା ପରେ ମୁଁ ତାର ଫୋନ୍ରୁ ତାର ଗୁଗଲ୍ ମ୍ୟାପ୍ରେ ତାର ଟ୍ରାକ୍ କଲି, କେଉଁଠି କେଉଁଠି ସେ ଯାଇଥିଲା, ଏଇ ଦିନ କେଉଁଠି କେଉଁଠି ସେ ଯାଇଥିଲା। ତ ତାପରେ ସେଠୁ ଜଣାପଡ଼ିଲା କି ସେ ଆମ ଦୋକାନରେ ରାତି 11:30ରୁ ଗୋଟେ ଟାଇମ୍ ଯାଏଁ ସେ ଆମ ଦୋକାନରେ ଥିଲା। ତାପରେ ସେ ବ୍ୟାଟେରୀକୁ ନେଇକି ଯାଇଥିଲା ଆମର ରସାଳପୁର ସାଇଡ଼କୁ ଯାଇଥିଲା, ଯେତିକି ମୁଁ ଟ୍ରାକ୍ରେ ଜଣାପଡ଼ିଲା। ତାପରେ ସେ ଯେଉଁ ଫୋନ୍ପେରେ ମେସେଜ୍ ଆସିଲା କି ଅମକେ ତା ନାଁଟା MD Mohammad ବୋଲି ସେ କବାଡ଼ିଆ ଜଣେ ଏଠୁ ସେଠୁ ତାର ଟ୍ରାଞ୍ଜାକ୍ସନ୍ ଆସିଲା ପରେ ଆମେ ତାକୁ ଧରିଥିଲୁ ରେଡ଼୍ ହ୍ୟାଣ୍ଡରେ। ତାପରେ ସେ କବାଡ଼ିଆବାଲାକୁ ପଚାରିବାରୁ ସେ କହିଲା କି ହଁ, ମୁଁ ବ୍ୟାଟେରୀ ଦେଇଥିଲି। ତାପରେ ସେ ବ୍ୟାଟେରୀ ଆଣିକି ଦେଲାରୁ ଆମେ ବ୍ୟାଟେରୀ ସହିତ ତାକୁ ଅଭିଯୁକ୍ତକୁ ଆଣିକି ଥାନାରେ।
ଅଭିଯୁକ୍ତ ତମ ଘରଠାରୁ କେତେ ଦୂର?
ତା ଘରଠୁ ଆମକୁ ହାଫ୍ କିଲୋମିଟର ଭିତରେ ହେବ।
ତ ତମେ ଜାଣିଥିବ।
ଆଜ୍ଞା।
ତ
ତାର ଆଗରୁ ବହୁତ ପାଷ୍ଟ ରେକର୍ଡ଼ ଅଛି ଚୋରିର, ବହୁତ ଜଣ ଘରୁ ମନ୍ଦିରରୁ ସବୁ ସେ ଚୋରି କରିଛି। ତେଣୁ ଏଇସବୁ ପାଷ୍ଟ ରେକର୍ଡ଼ ହିସାବରେ ଆମେ ବେସ୍ କରିକି ଆମେ ତାକୁ ଥାନାକୁ ଆଣିଛୁ, ଆଉ ସେ ପ୍ରୁଫ୍ ସହିତ ଆମେ ତାକୁ ଥାନାକୁ ନେଇକି ଆସିଛୁ। ଆମେ ପୋଲିସ ତାଙ୍କର ଇନକ୍ୱାରି କଲେ ଜଣାପଡ଼ିବ।
ଆପଣଙ୍କର ଥାନା ତରଫରୁ କିଛି ସହଯୋଗ ମିଳିଛି?
ଏବେ ଯାଏଁ କିଛି ସହଯୋଗ ନାହିଁ। ଆମେ ଟ୍ରାକ୍ କରିକି ଆମେ ଏଇସବୁ ଜିନିଷ ଆଣିକି ଥାନାରେ ଦେଖେଇଛୁ। ତାପରେ ଥାନା
କ'ଣ ଦାବି କରିବେ?
ଆମେ ଦାବି କରିବୁ କି ସେ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଆମ ଜିନିଷ ସବୁ ସୁରକ୍ଷିତ ଭାବେ ଆମକୁ ମିଳୁ, ଆମ କ୍ଷତିପୂରଣ ଯାହାର ବି ହେଇଛି ତାକୁ କ୍ଷତିପୂରଣ ମିଳିଯାଉ।
ଯାହାକି କ୍ଷତିପୂରଣ ଦାବି କରୁଛନ୍ତି ଗ୍ରାମବାସୀମାନେ। ଯେତେବେଳେ ଚୋରକୁ କାବୁ କରିଛନ୍ତି, ନିଜେ ଯେଉଁ କୌଶଳ ଅବଲମ୍ବନ କରି ଆମର କାବୁ କରିବାରେ ସଫଳ ହେଇଛନ୍ତି, ସେମାନେ ଆଜି ଦାବି କରୁଛନ୍ତି କେଉଁଠି ନା କେଉଁଠି ଯେ କଠୋର କାର୍ଯ୍ୟାନୁଷ୍ଠାନ ହେଉ ଚୋର ବିରୁଦ୍ଧରେ। ଆଉ ଜଣେ ଗ୍ରାମବାସୀ ଅଛନ୍ତି, କ'ଣ କହିବେ? ଏଇ ଯେଉଁ ଚୋର ଦିନକୁ ଦିନ ଚୋରି କାର୍ଯ୍ୟ ବଢ଼ି ଚାଲିଥିଲା, ଆଜି ଚୋରକୁ ଆପଣମାନେ କାବୁ କରିଛନ୍ତି ମିଳିତ ଭାବରେ, କ'ଣ କହିବେ?
ମୋ ନାଁ ଶରତ ଚନ୍ଦ୍ର ମହାପାତ୍ର, ବାଜିପୁର। ଆମ ଅଞ୍ଚଳର ପାଖାପାଖି ବର୍ଷେ 2 ବର୍ଷ ହେଲା ପ୍ରତି ମାସ ଚୋରି ହେଇ ଚାଲିଛି, କିନ୍ତୁ ଗୋଟିଏ ଚୋର ଧରିବାର ଆମେ ଜାଣିନାହୁଁ। ଗୋଟିଏ ଚୋର ଧରା ପଡ଼ିଛି କେହି ବେଳେ ଆମେ ଜାଣିନାହୁଁ ଏତେ ପର୍ଯ୍ୟନ୍ତ। ଏବେ ନଗଦ ବି ଅନୁକୂଳ ମନ୍ଦିରରୁ ତାର କୁବୁଜି କରତାଳ ତାକୁ ବି ଚୋରି ହେଇଛି ଏଇ 8-10 ଦିନ ତଳେ। ଏମିତି ତାର ଚୋରି ହେଇ ଚାଲିଛି। ଲୋକମାନେ ନିଶ୍ଚିନ୍ତରେ ଟିକେ ରହିପାରୁନାହାନ୍ତି, ଯାତ୍ରା ଦେଖିବାକୁ ଟିକେ ଯାଇପାରୁନାହାନ୍ତି, ଘର ଜଗି ରହୁଛନ୍ତି, ମାନେ କୌଣସି ଘର ଛାଡ଼ି କୌଣସି ମତେ କେହି ଯାଇପାରୁନାହାନ୍ତି ଏଇ ଚୋର ଯୋଗୁଁ। ତାପରେ ଆଜି ଆମେ ରେଡ଼୍ ହ୍ୟାଣ୍ଡରେ ଯାହା ଧରିକି ଆଣି ଦେଉଛୁ ଏବଂ ଆମେ ଗୋପାଳପୁର ଥାନାର ଅଧିକାରୀଙ୍କୁ ଅନୁରୋଧ କରୁଛୁ କେମିତି ଆମ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷା ଟିକେ ପ୍ରଦାନ କରନ୍ତୁ, ଆମେମାନେ କେମିତି ଟିକେ ଶାନ୍ତିରେ।
କାର୍ଯ୍ୟ ବଢ଼ିବାରେ କାହିଁକି ବଢ଼ୁଛି ଆପଣ ଭାବୁଛନ୍ତି?
ଠିକ୍ ଭାବର ଚୋର ଧରା ହେଉନାହାନ୍ତି, ଚୋରକୁ ଦଣ୍ଡ ମିଳୁନାହିଁ, ଚୋରକୁ ଧରିବାରେ ପୋଲିସ ଅସମର୍ଥ, ତେଣୁ ଆସ୍ତେ ଆସ୍ତେ ବଢ଼ି ଚାଲିଛି ଏଇ ଆମେ ଦାବି କରୁଛୁ ଯେ ରାତି ପେଟ୍ରୋଲିଂ ହେଉ ଆଉ ଆମକୁ ଟିକେ ପୋଲିସ ସୁରକ୍ଷାରେ ଶୋଇବାକୁ ସାହାଯ୍ୟ କରନ୍ତୁ, ଆମେ ଟିକେ ଶାନ୍ତିରେ ଘର ରହିପାରୁ।
କ'ଣ ଦାବି କରିବେ?
ମାନେ ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯେତେବେଳେ ଥାନା ସାମ୍ନା ମନ୍ଦିର, ବାଟମଙ୍ଗଳା ମନ୍ଦିର ସାମ୍ନାରେ ରହିଛି, 100 ମିଟର ଦୂରରେ, ସେଠି ମଧ୍ୟ ଚୋରି ଅନେକ ବାର ହେଲାଣି। ପୋଲିସ କିନ୍ତୁ ଏପର୍ଯ୍ୟନ୍ତ ଚୋରର ପତା ପାଉନି। ତା ସହିତ ଆପଣଙ୍କର ଗୋପାଳପୁର ଥାନା ଅଞ୍ଚଳରେ ବିଶେଷ କରି ଅନେକ ଘର ମଧ୍ୟ ଚୋରି ହେଇଛି, ଯାହାକି ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଜନସାଧାରଣମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା।
ମୁଁ ହେଉଛି ସେ ଝଳଝଳିଆ ଗ୍ରାମର ଗ୍ରାମବାସୀ। ମୋ ନାଁ ଶରତ ଚନ୍ଦ୍ର ମହାପାତ୍ର। ଆମ ମଙ୍ଗଳା ମନ୍ଦିର ବାରମ୍ବାର ଚୋରି ହେଇଛି। ମୁକୁଟ ଭାବରେ ପୋଲିସ ତଦନ୍ତ କରିଛନ୍ତି, ତାର କିଛି ପଦକ୍ଷେପ ନାହିଁ। ଆଜି ସିନା ଯେ ଚୋରଟା ଧରା ହେଲେ, ପୋଲିସ ବି ଧରିନାହାନ୍ତି। ଆମର ଯେଉଁ ଗ୍ରାମବାସୀମାନେ ଟ୍ରାକ୍ କରି ଧରିଛନ୍ତି। ପୋଲିସ ଏଠି ଆମର ଥାନା ହେଇକି ଲାଭଟା କ'ଣ ହେଉଛି? ସେମାନେ ତ ହେଉଛି କିଛି ସୁରକ୍ଷା ଦେଇପାରୁନାହାନ୍ତି। ଆମର ଏଠି ବାରମ୍ବାର ଏରକମ ଚୋରି ହେଇକି ଚାଲିଥିବ, ଆଉ କିଛି ଜିନିଷର ପ୍ରମାଣ ବି ମିଳୁନାହିଁ।
ଆପଣ ମଙ୍ଗଳା ମନ୍ଦିର ମଧ୍ୟ ଚୋରି ହେଇଥିଲା?
ମଙ୍ଗଳା ମନ୍ଦିର ତିନି ଥର ଚୋରି ହେଇଛି, ଥରେ ନୁହେଁ ଆଜ୍ଞା, ତିନି ତିନି ଥର ଚୋରି ହେଇଛି। ମଙ୍ଗଳା ମନ୍ଦିର ଚାରିଟା ମୁକୁଟ ଥରେ ଚୋରି ହେଲା, ପୁଣି ସେକେଣ୍ଡ ଥର ପୁଣି ମୁକୁଟ ଆମେ କଲୁ, ତାକୁ ମଧ୍ୟ ଚୋରି ହେଲା। ଲାଷ୍ଟ ଥର ମାଇକିର ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ କରୁ, ତାକୁ ମଧ୍ୟ ସେ ସବୁ ଜିନିଷ ଗୁଡ଼ା।
ଇଏ ଦୁରାନ୍ତ ଚୋର ନୁହେଁ, ଇଏ ପାଖିଆ ଚୋର ବୋଲି
ଆଉ ଏଇଗୁଡ଼ା ସବୁ ନେବ ନା।
ଏଇଠୁ ସିଓର ହେଇଗଲେ।
ହଁ, ସେଇ କଥା ପରା। ତେଣୁ ଆପଣ ଯଦି ଇଏ ଥାନା ଅଧିକାରୀ ଦାବି କରିତେ ଆମର ଜିନିଷପତ୍ର କେମିତି ସୁରକ୍ଷାରେ ଆମେ ଫେରି ପାଇବା, ସେ ତାକୁ ତଦନ୍ତ କରି ଦେଖନ୍ତୁ।
ଗ୍ରାମବାସୀମାନେ ଅସନ୍ତୋଷ ଜାହିର କରୁଛନ୍ତି। ଯେତେବେଳେ ଗୋପାଳପୁର ଥାନା ପ୍ରତିଷ୍ଠା ଏଠାରେ ହେଲା, କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ଗୋଟେ ସେମାନେ ଶାନ୍ତିରେ ବସବାସ କରିବେ ବୋଲି ଆଶା ପ୍ରକଟ କରିଥିଲେ। କିନ୍ତୁ ଗୋପାଳପୁର ଥାନା ହେବାଠାରୁ, ପ୍ରତିଷ୍ଠା ହେବା ଦିନଠାରୁ କେଉଁଠି ନା କେଉଁଠି ଚୋର କାର୍ଯ୍ୟକଳାପ ବଢ଼ି ଚାଲିଛି ଏବଂ ଚୋରମାନେ ମଧ୍ୟ ବଢ଼ି ଚାଲିଛନ୍ତି। କେଉଁଠି ଛିନତାଇ, ରାସ୍ତାରେ ଛିନତାଇ ମଧ୍ୟ ହେଉଛି ଏବଂ ବାଇକ୍ ଚୋରି ମଧ୍ୟ ହେଉଛି। ଏଭଳିଆ ଚୋର କାର୍ଯ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଚୋରି କାର୍ଯ୍ୟ ବଢ଼ି ଚାଲିଥିବା ବେଳେ ପୋଲିସର ନିଷ୍କ୍ରିୟତା ବର୍ତ୍ତମାନ ଲୋକମାନଙ୍କୁ ଗୋଟେ ଚିନ୍ତାରେ ପକାଇ ଦେଇଛି। ତେବେ ସେ କାବୁ କରିଥିବା ଚୋର ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀମାନେ ଗୋପାଳପୁର ଥାନା ପୋଲିସ ନିକଟରେ ଦାବି କରିଛନ୍ତି। ବାହାନଗାରୁ ଜୟଦେବାଚାର୍ଯ୍ୟ, କାମୟାବ ଟିଭି।